ଅନ୍ତର୍ଯାମୀ ଗମାଙ୍ଗ। ଏହା ନିଶ୍ଚିତ ଭାବରେ ମୋ ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦ ଅନ୍ୟାୟ କରାଯାଇଛି, ଅନ୍ୟାୟ କରିଛନ୍ତି। କାରଣ ମୋ ବଦଳରେ ଯାହାକୁ ପ୍ରାର୍ଥୀ କରିଛନ୍ତି ସେଇ ଜାଗାରେ ସେ ଦଳର ପ୍ରାଥମିକ ସଦସ୍ୟ ନୁହନ୍ତି ଏବଂ ସେ ବ୍ୟକ୍ତି ସେ ନିର୍ବାଚନର ବ୍ୟକ୍ତି ନୁହନ୍ତି ଏବଂ ଦୀର୍ଘ 5 ବର୍ଷ ହେଲା ଘରୁ ସେ ବାହାରି ନଥିଲେ। ନିର୍ବାଚନ ପରିପ୍ରେକ୍ଷୀରେ 2 ମାସ ପୂର୍ବରୁ ସେ ଦଳକୁ ଆସି ଦଳ ସହିତ ସାମିଲ ହେଇକି ବୁଲାବୁଲି କରିଛନ୍ତି। ଏଭଳି ଲୋକଙ୍କୁ ଦଳ ଯେତେବେଳକୁ ତାକୁ ଟିକେଟ୍ ଦିଆଗଲା, ମୁଁ ଦୃଢ଼ ନିଷ୍ପତ୍ତି ନିଆଗଲା ଯେ ମୋର ସମର୍ଥକ ବନ୍ଧୁମାନଙ୍କ ସହିତ ଆଲୋଚନା କଲା ପରେ ଯେ ଆମେ ଦୀର୍ଘ ବର୍ଷ ଦଳରେ ନିରନ୍ତରତା ରକ୍ଷା କରି କାମ କଲା ପରେ ମଧ୍ୟ ଯଦି ତାକୁ ଟିକେଟ୍ ଦିଆଯାଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ନେତୃବୃନ୍ଦ ଆମ ପ୍ରତି ଅନ୍ୟାୟ ବିଚାର କରାଯାଇଛି। ସେଥିପାଇଁ ବିଚାର କଲି ଆଜି ବିଜୁ ଜନତା ଦଳ ସହିତ କାମ କରିବା ପାଇଁ ମୋତେ ସୁଯୋଗ ମିଳିଲା। ଓଡ଼ିଶାରେ ଯେଉଁ ବିକାଶ ଚାଲିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ବିକାଶର ସ୍ରୋତକୁରେ ଆମେ ସାମିଲ ହେବା ପାଇଁ ମୁଁ ନିଜକୁ ମନେ କଲି। ପ୍ରଥମେ ଅନକଣ୍ଡିସନାଲି ଦଳରେ ଜଏନ୍ ହେଇଛି। ଦଳ ବିଚାର କରିବ ସେ ନିର୍ବାଚନରେ ଯେଉଁମାନେ ପୂର୍ବରୁ ପ୍ରାର୍ଥୀ ପାଇଁ ଆଶାୟୀ ଥିଲେ ଏବଂ ମୁଁ ବି ନିଶ୍ଚିତ ଭାବେ ଯେହେତୁ ରାଜନୀତି କରୁଛି ମୁଁ ବି ଆଶାୟୀ ହେଇପାରେ କି ଦଳ ବିଚାର କରିବ, ଦଳ ଯାହାକୁ ଟିକେଟ୍ ଦେବ ତା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରି କାମ କରିବୁ।